ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ 23 ଫେବୃଆରୀ ଶୁକ୍ରବାର ଦିନ ରାଞ୍ଚିରେ ଖେଳାଯିବ। ଏହି ଟେଷ୍ଟ ମ୍ୟାଚ୍ରେ ଜସପ୍ରୀତ ବୁମରା ଖେଳିବେ ନାହିଁ। ଭାରତୀୟ ଦଳ ତାଙ୍କ ସ୍ଥାନରେ ଆକାଶ ଦୀପଙ୍କୁ ସୁଯୋଗ ଦେଇଛି। ଖବର ରହିଛି ଯେ ଦଳ ପରିଚାଳନା ରାଞ୍ଚିରେ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିବ। ଏହା ବ୍ୟତୀତ କେଏଲ୍ ରାହୁଲ ଫିଟ୍ ନୁହନ୍ତି। ରଜତ ପାଟିଦାରଙ୍କୁ ଆଉ ଏକ ସୁଯୋଗ ମିଳିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହାଇଦ୍ରାବାଦ, ବିଶାଖାପାଟନମ ଏବଂ ରାଜକୋଟରେ ଏହି ତିନୋଟି ଟେଷ୍ଟରେ ଭାରତୀୟ ଦଳ ଦୁଇଟି ପେସର ଏବଂ ତିନୋଟି ସ୍ପିନରଙ୍କ ସହ ପ୍ରବେଶ କରିଥିଲେ। ସମାନ ମିଶ୍ରଣ ରାଞ୍ଚିରେ ମଧ୍ୟ ଦେଖିବାକୁ ମିଳିବ। ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କ ଗତି ଆକ୍ରମଣ ବିଷୟରେ କହିବାକୁ ଗଲେ ଆକାଶଦୀପ ମହମ୍ମଦ ସିରାଜଙ୍କୁ ସମର୍ଥନ କରିବ। ତେବେ ଦେଖିବାକୁ ବାକି ରହିବ, ଭାରତୀୟ ଦଳ ବୁମରାଙ୍କ ଅନୁପସ୍ଥିତିରେ ଟର୍ଣ୍ଣିଂ ପଏଣ୍ଟ କେମିତି ହେବ, ତାହା ଦେଖିବାକୁ ବାକି ରହିଲା। ଯଦି ଏକ ଟର୍ଣ୍ଣିଂ ପିଚ୍ ଅଛି, ୱାଶିଂଟନ ସୁନ୍ଦର କିମ୍ବା ଅକ୍ଷର ପଟେଲ ଏକ ସୁଯୋଗ ପାଇବେ। ତାଙ୍କର ଉପସ୍ଥିତି ମଧ୍ୟ ବ୍ୟାଟିଂରେ ଗଭୀରତା ଯୋଗାଇବ। ଯଦି ଗତ ତିନି ମ୍ୟାଚ୍ ପରି ପିଚ୍ ଧୀର ଏବଂ ନିମ୍ନ ରହେ, ତେବେ ଭାରତୀୟ ଦଳ ମାତ୍ର ଦୁଇଟି ପେସର ଏବଂ ତିନୋଟି ସ୍ପିନର ସହିତ ଫିଲ୍ଡିଂ କରିବେ। ବ୍ୟାଟିଂ ବିଷୟରେ କହିବାକୁ ଗଲେ ରଜତ ପାଟିଦାର ତାଙ୍କ ସୁଯୋଗ ହାତଛଡ଼ା କରିବେ ନାହିଁ। ଶେଷ ମ୍ୟାଚ୍ରେ ତାଙ୍କ ବ୍ୟତୀତ ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିଥିଲେ। ପ୍ରଥମ ଇନିଂସରେ ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜା ଶତକ ହାସଲ କରିଥିଲେ। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଦ୍ୱିଶତକ ହାସଲ କରିଥିଲେ। ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ ଏକ ଶତକ ହରାଇଥିଲେ। ସରଫରାଜ ଖାନ ଉଭୟ ଇନିଂସରେ ଅର୍ଦ୍ଧଶତକ ହାସଲ କରିଥିଲେ। ଆସନ୍ତୁ ଜାଣିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଭାରତୀୟ ଦଳରେ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ଓପନିଂରେ ଆସିବେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ। ତୃତୀୟ ନମ୍ବରରେ ଆସିବେ ଶୁଭମନ ଗିଲ୍। ଚତୁର୍ଥରେ ଆସିବେ ରଜତ ପାଟିଦାର, ସରଫରାଜ ଖାନ, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଆକାଶଦୀପ।